ଗୋଟେ ଝିଅକୁ ଜୀବନରେ ଏତେ ଇମ୍ପୋର୍ଟାନ୍ସ ଦବ କାହିଁକି? କେବଳ ନିଜ ସ୍ତ୍ରୀ ଛଡ଼ା ଆଉ ମା ଛଡ଼ା କାହାକୁ ଇମ୍ପୋର୍ଟାନ୍ସ ଦବନି। ମୁଁ ଆଗରୁ ମଧ୍ୟ ବହୁତ ସାରା କଥାରେ କହିଛି, କୋଉ ଭଉଣୀ ଫଉଣୀ କେହି କାହାର ନୁହେଁ। କ'ଣ ସେ ଝିଅ ପାଖରେ ଏମିତି ଜିନିଷ ଅଛି? ତମ ମା ଯୋଉ ତମକୁ ନିଜ ପେଟରୁ କାଟିକି ଯୋଉ ଖାଇବାକୁ ଦେଲା, ସିଏ କୁଆଡ଼େ ଗଲା? ଏଗୁଡ଼ାକ ସବୁ କହୁଛନ୍ତି, ଯୋଉ ପିଲା ଗୋଟେ ଝିଅ ପାଇଁ ବୋଲି ଜୀବନ ହାରି ଦଉଛି, ମୁଁ କହିବା କଥା ସେଇମିତିଆ ପିଲା ମରିଯିବାଟା ହିଁ ସବୁଠୁ ଭଲ। ପଇସା ଅଛି, ହଁ, ପଇସା ଥିବ ସେ ପର୍ଯ୍ୟନ୍ତ ସେ ଝିଅର ଦେହରେ ପରଫ୍ୟୁମ୍ ବାସ୍ନା ହେଉଥିବ ଆଉ ଏ ଟୋକାକୁ ମଧ୍ୟ ଭଲ ସେ ବାସ୍ନା ହେଉଥିବ। ଯେତେବେଳେ ପୁଅ ପାଖରେ ଟଙ୍କା ସରିଯିବ, ବାସ ଗଲା, ପୁଅକୁ ସେ ମନ୍ଦାର ଦୁଦୁରା ଗନ୍ଧ ହେଲା ଭଳିଆ ହବ। ଏସବୁ ସମାଜର ଭୁଲ। ଗୋଟେ ଝିଅ ପାଇଲା ପରେ ସେମାନେ ଭାବି ଦିଅନ୍ତି ଯେ ବୋଧେ ସଂସାରରେ ଆଉ କିଛି ନାହିଁ ସେ ଜିନିଷ ବିନା, ତେଣୁକରି ବୋଲି ସେମାନେ ସଂସାରକୁ ସବୁ ଭୁଲି ଯାଉ। କିନ୍ତୁ ମନେ ରଖିବା ଦରକାର ଯେ ତମ ପାଇଁ ଯେଉଁ ବାପା ମା, ମା ତମକୁ ପେଟରୁ ଜନ୍ମ କଲା, ବାପା ତମକୁ ପିଠିରେ ବୋହିଲା, ଟିକେ ତାଙ୍କ ବିଷୟ ଚିନ୍ତା କର। ଏଇଭଳିଆ ଜିନିଷ ଟୋଟାଲି ତମର କେଉଁ ଡିକ୍ସନାରୀରେ ଆସିବ ନାହିଁ। ବାକି ରହିଲା, ଗୋଟେ ଝିଅକୁ ଜୀବନରେ ଏତେ ଇମ୍ପୋର୍ଟାନ୍ସ ଦବ କାହିଁକି? କେବଳ ନିଜ ସ୍ତ୍ରୀ ଛଡ଼ା ଆଉ ମା ଛଡ଼ା କାହାକୁ ଇମ୍ପୋର୍ଟାନ୍ସ ଦବନି। ମୁଁ ଆଗରୁ ମଧ୍ୟ ବହୁତ ସାରା କଥାରେ କହିଛି, କୋଉ ଭଉଣୀ ଫଉଣୀ କେହି କାହାର ନୁହେଁ। ସବୁ ବାହାସାହା ହେଇଗଲା ପରେ ସିଏ ତାଙ୍କର ନିଜ ନିଜ ସଂସାରର। ମୁଁ କହୁନି ଯେ ଭଉଣୀ ସମ୍ପର୍କ ନାହିଁ ବୋଲି, ଭଉଣୀ ସମ୍ପର୍କ ବଢ଼ିଆ କଥା। କିନ୍ତୁ କଥା ହେଉଛି, ସିଏ ଯେମିତି ବାହାସାହା ହେଇକି ତା ଘର ସଂସାରଟେ ଲୁଣ ତେଲରେ ସଂସାର ଚଲେଇଲା, ତମେ ଗୋଟେ ପୁଅ ହେଇକି କାହିଁ ଚଲେଇ ପାରିବନି? ସେ ଝିଅ ପାଖରେ ଏମିତି କ'ଣ ସୁନା ଝୁଣ୍ଟି ଆସି ଲଗେଇଛି ଯେ ତମକୁ ସେଇ ଝିଅଟା ହିଁ ଦରକାର? କ'ଣ ଆଉ କିଛି ଝିଅ ତମକୁ ମିଳିବେନି କି? ହବ ନାହିଁ? କ'ଣ ସେ ଝିଅ ପାଖରେ ଏମିତି ଜିନିଷ ଅଛି? ତମ ମା ଯୋଉ ତମକୁ ନିଜ ପେଟରୁ କାଟିକି ଯୋଉ ଖାଇବାକୁ ଦେଲା, ସିଏ କୁଆଡ଼େ ଗଲା? ଏଗୁଡ଼ାକ ସବୁ କହୁଛନ୍ତି, ଯୋଉ ପିଲା ଗୋଟେ ଝିଅ ପାଇଁ ବୋଲି ଜୀବନ ହାରି ଦଉଛି, ମୁଁ କହିବା କଥା ସେଇମିତିଆ ପିଲା ମରିଯିବାଟା ହିଁ ସବୁଠୁ ଭଲ। ସେ ମରିଯାଆନ୍ତୁ, କିଛି ଅସୁବିଧା ନାହିଁ। ଇଏ କୌଣସି ଖରାପ ନୁହଁ, ଏ ସବୁଠୁ ବଢ଼ିଆ କଥା। କାହିଁକିନା ଏମିତି ପିଲା ବଞ୍ଚିଥିଲେ ହୁଏତ ସେଇ ଝିଅର କଥାରେ ପଡ଼ିକି ସେଇ ବାପା ମାଆଙ୍କୁ ଶଳା ଆଶ୍ରମକୁ ପଠେଇଦେବ, ବୃଦ୍ଧା ଆଶ୍ରମକୁ। ତେଣୁକରି ତାଠୁ ଭଲ ସେ ବାପା ମା ଜାଣିଦେବେ ଯେ ଆମର କେହି ନାହାନ୍ତି, ସିଏ ଗୋଟେ ଲାଷ୍ଟକୁ ଶେଷ ଧନ ସମ୍ପତ୍ତି ଯାହା ଥିବ ଆଇଦର ଝିଅ ଜ୍ୱାଇଁକି ଦେଇଦେବ, ନାଇଁ ଯଦି କୋଉ ଆଶ୍ରମ ଦେଇଦେବ, କିନ୍ତୁ ଏଇଭଳିଆ ପୁଅଙ୍କ ହାତରେ ଦେବନି। ସେଇଆ କହୁଛି ଯେ କଥା ହେଉଛି, ଆଗ ସମୟରେ ଗୋଟେ ଅଲଗା କଥା ଥିଲା। ଆଗ କ'ଣ ହେଉଥିଲା ନା, ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଥିଲା, ସେ ପୁଅଟା ଆଗ ତାଙ୍କ ଘର କହୁଥିଲା, ଗାଳି ମାଡ଼ ଖାଉଥିଲା, ତାପରେ ଯାଇକି ସେ ଝିଅ ଘରୁ ପ୍ରସ୍ତାବ ଯାଉଥିଲା କି ଭଲ ମନ୍ଦ ହେଉଥିଲା। କିନ୍ତୁ ଆଜିକା ସମୟରେ ଟୋଟାଲି ତାର ଓଲଟା ଘଟଣା। ଗୋଟେ ଝିଅ ହିଁ ଗୋଟେ ପୁଅକୁ ଚୁଜ୍ କରିବାର ଅଧିକାର ଅଛି ଯେ ଇଏ ପୁଅ କରୁଛି କ'ଣ, ସେଇଟା ଦେଖାହବ। ଗୋଟେ ପୁଅ ଲକ୍ଷେ ଟଙ୍କା ଯଦି ବି ରୋଜଗାର କରୁଥିବ, ଆପଣ ଦେଖିବେ ବ୍ୟାଙ୍କ ଆକାଉଣ୍ଟ ତାର ମାସକୁ 10,000 ଟଙ୍କା ହିଁ ଥିବ, 90,000 ଟଙ୍କା ଖର୍ଚ୍ଚ ହେଇଯାଇଥିବ। କିନ୍ତୁ ଗୋଟେ ଝିଅଟେ ଯଦି ରହୁଛି ସହରରେ କି କେଉଁଠି ପାଠ ପଢ଼ୁଛି କି ଭଲ ମନ୍ଦ କରୁଛି, ଦରମା ତାର ଥିବ, ମାସକୁ ଚାକିରି କରୁଥିବ ସହରରେ ରହିକି, 10,000 ଟଙ୍କା ଦରମା ଥିବ, କିନ୍ତୁ ତା ଘରେ washing machine, TV, fridge, grinder, AC, cooler ସବୁ ଥିବ, ଆଇଫୋନ୍ ଥିବ, ସ୍କୁଟିଟେ ଥିବ, ସବୁ ଥିବ। ଶଳା ସେ ଟଙ୍କା 10,000 ଏତେ ସବୁ କରୁଛି, ତୁ ଲକ୍ଷେ ଟଙ୍କା ପାଇକି କାହିଁ ହଉନି? ତମେ ଆପଣ ସେଇଠୁ ବୁଝିପାରିବେ ଯେ ଜିନିଷଟା କ'ଣ ହେଉଛି। ଆଉ ଗୋଟେ ଝିଅ ସବୁବେଳେ ଚାହେଁ ବାହା ହେଇସାରିଲା ପରେ ସେଇ ଟୋକାକୁ, ସେ ଟଙ୍କା ସିନା ଅଧିକା ରୋଜଗାର କରିଥାଉ, କିନ୍ତୁ ସିଏ ଗୋଟେ ହିଞ୍ଜଡ଼ାଟେ ହେଇଥିବାକୁ ପଡ଼ିବ। ମାନେ ଇଏ ଯାହା କହୁଥିବ, ସିଏ ତା କଥାରେ ନାଚୁଥିବାକୁ ପଡ଼ିବ। ଯଦି ପୁଅ ନାଚିଲା, ଝିଅ ସାଙ୍ଗେ ସାଙ୍ଗେ କହିବ ମୋର ମୁଁ ଯାଉଛି, ତୁ ବାମ୍ଫ ନାହିଁ। ସିଧା ଯିବ କୋଉଠି ଗୋଟେ କ'ଣ କେଷ୍ଟ ବାଷ୍ଟ କ'ଣ ଗୋଟେ କରିବ, ସେଇଠୁ ସମ୍ପତ୍ତି ଭାଗ ଭାଗ କରିକି ଖାଇବ କରିବ। ଇଏ ହେଉଛି, ଶୁଣନ୍ତୁ, ଆମ ସମ୍ବିଧାନରେ ଯେଉଁ ଜିନିଷଟା ଅଛି, ତାର ଟିକେ ଅଧିକା ଏମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁକରି ଏଇ ଜିନିଷ ହେଉଛି। ଆଉ ପୁଅଟା ଯଦି ଜାଣିପାରନ୍ତା ଯେ ନାଇଁ ନାଇଁ, ମୁଁ ଏ ଝିଅଟାକୁ ଏତେ ଇମ୍ପୋର୍ଟାନ୍ସ ଦେବା ସକାଶେ ସିଏ ଆଜି ଏମିତି ହେଉଛି। ଆଜି ଗୋଟେ ନିରୀହ ଛୁଆଟେ ଗୋଟେ ବିଲ୍ଡିଂ ଉପରୁ ଡେଇଁକି ପଡ଼ିକି ମରିଗଲା, କ'ଣଟା ଭାସିଗଲା ସେ ଝିଅର? ସେ ଝିଅର ଗୋଟେ ମୁଁ ଏବେ ବାଇଟ୍ ଦେଖୁଥିଲି, କ'ଣ କହୁଥିଲା, ମୋଠୁ ସିଏ ପଇସା ନେଇ ନେଇକି ମୋତେ ସିଏ 3 ଲକ୍ଷ ନା 4 ଲକ୍ଷ ଟଙ୍କା ବାକିରେ ପକେଇ ଦେଇକି ଯାଇଛି। ଇରେ, ସେ ପୁଅର ବାପା ତ ଯିଏ, ସିଏ କହୁଛନ୍ତି ଆଜ୍ଞା ମୁଁ ନିଜେ କ୍ୟାସ୍ ଦଉଥିଲି, ମୁଁ ଟଙ୍କା ଦଉଥିଲି, ଫୋନ୍ ପେ ଦଉଥିଲି। ଆଚ୍ଛା, ତା ବାପା ମା ମିଛ କହୁଛନ୍ତି ନା ଇଏ ଝିଅଟା ମିଛ କହୁଛି? ଯଦି ତମେ ଏତେ ସତ ମାନେ କହିବା ଲୋକଟା, ତମ ମୁହଁଟା ଦେଖେଇକି ରିଭିଲ୍ କରୁନା। ତମେ କାହିଁ ମୁହଁଟା ଲୁଚେଇ କଥାବାର୍ତ୍ତା କରୁଛ? ଯଦି ତମେ ଠିକରେ ଅଛ, ତାଙ୍କ ବାପା ମା ତ କୋଉଠି ମୁହଁ ଲୁଚେଇ ନାହାନ୍ତି। କଥାଟାକୁ ଆଜ୍ଞା ସବୁବେଳେ ନିରପେକ୍ଷ କରି ଚିନ୍ତା କରିବା କଥା। ଧୋକାଟା ଆଜ୍ଞା କିଏ ଜାଣିକି ଦିଏନି, ଧୋକାଟା ସୃଷ୍ଟି ହୁଏ। ଗୋଟେ ପୁଅ ଯଦି ତମକୁ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି, ତମେ ନେଇ ଚାଲିଛ, ଯେତେବେଳେ ଜାଣିଲା ଯେ ପୁଅ ପାଖରୁ ଖାଲି ହେଇଗଲା, ଝିଅ ସେତେବେଳକୁ ସାଇଡ୍ ହେଇଗଲା ଅଲଗା ଆଡ଼େ, ତ ବାଧ୍ୟ ହେଇକି ପୁଅଟା ଯାଇକି ଜୀବନ ହାରିଦବ। ଆଉ କ'ଣ? ପଇସା ଅଛି, ହଁ, ପଇସା ଥିବ ସେ ପର୍ଯ୍ୟନ୍ତ ସେ ଝିଅର ଦେହରେ ପରଫ୍ୟୁମ୍ ବାସ୍ନା ହେଉଥିବ ଆଉ ଏ ଟୋକାକୁ ମଧ୍ୟ ଭଲ ସେ ବାସ୍ନା ହେଉଥିବ। ଯେତେବେଳେ ପୁଅ ପାଖରେ ଟଙ୍କା ସରିଯିବ, ବାସ ଗଲା, ପୁଅକୁ ସେ ମନ୍ଦାର ଦୁଦୁରା ଗନ୍ଧ ହେଲା ଭଳିଆ ହବ, ଆଉ ତାପରେ ତାକୁ ଛାଡ଼ିବା ପାଇଁ ବାଧ୍ୟ ହବ। ସେଇଠୁ ଜାଣିଦେଲା ଗୋଟେ ପୁଅ ଯେ ଏ ଶଳା ଝିଅ ଗୋଟେ ଗୋଲ୍ଡ ଡିଗର, ମାନେ ଯାହାକୁ ପଇସା ପତ୍ର ଦେଲେ ହିଁ ଯାଇକି ମୋ ପାଖରେ ରହିବ, ନହେଲେ ରହିବନି। ଆଚ୍ଛା, ମୋତେ କୁହ, ସେଇ ଝିଅ ବାହା ହେଇସାରିଲା ପରେ ତମ ପାଖରେ ରହିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ରହିବନି ସେ କଦାପି। ଆଜି ତମେ ଲୁଣ, ତେଲ, ପିଆଜ, ମରିଚ, ଆମେ ବି ସେ ଦିନ ଦେଖିଛୁ, ଭାତ ସହିତ ଆଳୁ ଭର୍ତ୍ତା ଚକଟା ଖାଇଛୁ, ଆମ ପାଖରେ ବି ଆମ ସ୍ତ୍ରୀ ରହିଛି। ଆଜି ଆମେ ବିରିୟାନୀ ଖାଉଛୁ, ମଟନ ଖାଉଛୁ, ସେଇ ସ୍ତ୍ରୀ ଅଛି। କିନ୍ତୁ ଏ ଝିଅ ରହିବେନି। ଏମାନଙ୍କ ପାଇଁ ତମେ ଯେତେ ପର୍ଯ୍ୟନ୍ତ ତମେ ଭଲ ଭଲ ଚିକଣିଆ ଘର ହେଇଥିବ, ଭଲ ଖାଇବା ହେଇଥିବ, ରହିବେ।
ଯେତେବେଳେ ଅଭାବ ଅସୁବିଧା ଟିକେ ପଡ଼ିଗଲା, ଏମାନେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଆଉ କେଉଁ ଟୋକା ଧରିକି ପଳେଇଯିବେ।
ଆଧୁନିକତାର ନା ବାପା ମାଙ୍କ ସଂସ୍କାର?
ନା, ଏଇଟା ବାପା ମାଆଙ୍କର ସଂସ୍କାର କିଛି ଭୁଲ ନାହିଁ। ବାପା ମା ଭଲ ସଂସ୍କାର ହିଁ ଛୁଆକୁ ଦିଅନ୍ତି। ଆଜିକ ସମୟକୁ ଦେଖିକି ପିଲାମାନେ ନିଜେ ହାତରେ ନିଜେ ଗଢ଼ି ହେଉଛନ୍ତି। ବାହାରକୁ ଆଇଲା ପରେ, ହାତ ମୁଣ୍ଡକୁ ପାଇଗଲା ପରେ ଏଇ ଜିନିଷଟା କରନ୍ତି। ବାପା ମା କେବେ ନିଜ ଛୁଆକୁ ଖରାପ ଜିନିଷ ଶିଖାନ୍ତିନି। ଏଇମାନେ ଶିଖୁଛନ୍ତି ସବୁ ଏଇ ଜିନିଷ ଯେ ନାଇଁ, ଏମିତି କଲେ ସହଜ ଉପାୟ, ପାଖରେ ପହଞ୍ଚି ପାରିବା, ଭଲ ପଇସା ଧରିକି ଚଳିବା। କିନ୍ତୁ ତମେ ଚିନ୍ତା କରିବା ଦରକାର, ତମର 80 ବର୍ଷର ବାପା ମା ଆଜି ପର୍ଯ୍ୟନ୍ତ ମିଶିକି ଅଛନ୍ତି, ତମେ ବାହାଘରର 2 ବର୍ଷ ପରେ କେମିତି ଛାଡ଼ବାଡ଼ ହେଇଯାଉଛ? ସେଇଟା ଫରକ ନାହିଁ? ଏଇଆ ହେଉଛି ଜିନିଷ। ଦେଖନ୍ତୁ, ଏଇଠି ମୁଁ ତ କୋଉଠି କହିନି ଯେ ଏଇଟା ସବୁବେଳେ ଗୋଟେ ଝିଅର ଭୁଲ ବୋଲି। ଏମିତି ବହୁତ ପୁଅ ମଧ୍ୟ ଅଛନ୍ତି, କିଛି ଝିଅଙ୍କୁ ଖରାପ ବ୍ୟବହାର କରିକି, ମାନେ ତାଙ୍କର ଇଜ୍ଜତ ମହତ ଲୁଟିକି ମଧ୍ୟ ତାକୁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। କିନ୍ତୁ ମୁଁ କହିବି, ସେ ଜାଗାରେ ମଧ୍ୟ ଝିଅର ହିଁ ଭୁଲ। ତମେ ଗୋଟେ ପୁଅକୁ 15 ଦିନ ଦେଖା ହେଇକି ମାସେ ବେଳୁ ତମେ ତା ସହିତ ପଳେଇବ ଖେଳଟା କରିବା ପାଇଁ। ସେ ପୁଅଟା ତମ ଜିନିଷରୁ ଯୋଉ ଜିନିଷଟା ନ ଦେଖିଛି, ସେଇଥିପାଇଁ ସିଏ ହାଇଁ ଫାଇଁ। ଦେଖି ସାରିଲା ପରେ ବାସ୍, ସିଏ ଜାଣିଦେଲା ଯେ ନା, ଓ ଏଇ ଜିନିଷ ହେ ଭଲ ଲାଗୁନି, ଆଉ ଗୋଟେ କ'ଣ ଅଲଗା ଦେଖିବା। ଏଇ ଜିନିଷ ହୁଏ। ସବୁବେଳେ ଗୋଟେ ଝିଅକୁ ହିଁ ସଚେତନ ହେଇକି ରହିବାକୁ ପଡ଼ିବ। ତମେ ଝିଅଟା ହେଇକି ଯଦି ଆଗୁଆ ଦେଖେଇଦେଲ ହାତ, ବାସ୍ ନାମ ନିଅ, ଆଉ କ'ଣ? ନା, ଭଲ ପାଇବାଟା ପାଇବନି କେମିତି? ଭଲ ପାଅ, କିନ୍ତୁ ଗୋଟେ କଥା ହଉଛି, ଯେମିତି ସୁନାଟାକୁ ଲୁହାରେ ପକେଇକି ବାଡ଼େଇ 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 ଛାଞ୍ଚ ଦେଇକି ତାକୁ ଯେମିତି ତିଆରି କରାଯାଏ। ଆଚ୍ଛା, ହାତୁଡ଼ିଟା ଯେଉଁ ବାଡ଼ଉଛି ହାମାରଟା, କ'ଣ ହାମାରର ରେଟ୍ଟା ଅଧିକା କି? ଲୁହାଟା ସେଇଟା। କିନ୍ତୁ ଯିଏ ମାଡ଼ ଖାଉଛି, ସିଏ ହିଁ ସୁନା ହେଉଛି। ଠିକ୍ ହେଉଛି ସେଇ ଟାଇପ୍ର। ଭଲ ପାଉଛ ପାଅ, ତମେ ତା ସହିତ ଦୁଃଖରେ ରହିବାକୁ ଚେଷ୍ଟା କର, ସୁଖରେ ରହିବାକୁ ଚେଷ୍ଟା କର। ତାପରେ ତମେ ଜାଣିପାରିବ ଯେ ପ୍ରକୃତ ସେ ଟୋକାଟା ମୋ ପାଇଁ ଯୋଗ୍ୟ କି ନାହିଁ। କେବେ ସେ ପୁଅଟାକୁ ନିଜେ ଥରେ ତମେ ଟ୍ରାଏ କରି ଦେଖ, ଆଜି ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି, ଟିକେ ଆସ। କି ସେ ପୁଅଟାକୁ ପଚାର, ତମ ମାଆଙ୍କର କ'ଣ ହେଇଛି, ମାଆଙ୍କର ଦେହ ଖରାପ କି, ତମେ ତାଙ୍କ ଘର ଆଡ଼େ ଟିକେ ଆସ, ସିଚୁଏସନକୁ ଦେଖ, ଜାଣ। ଏସବୁ ଜିନିଷ କଲେ ଏଠି ଭଲ ପାଇବାଟା ବଣ୍ଡିଙ୍ଗ ହୁଏ, ଭଲ ପାଇବାଟା ଆଗକୁ ବଢ଼େ। ଆକୁ କୁହାଯାଏ ଭଲ ପାଇବା। ହଁ, ମୁଁ ଏଇ କଥା ତ ଆମେ ଆଗରୁ ବହୁତ କହିଛେ। ଯେଉଁମାନେ ସବୁ ଆଗରୁ ପୁଅ ଗୁଡ଼ାକ ସବୁ ନିଜ ଜୀବନ ହାରି ଦେଇଛନ୍ତି, ଆପଣ ବହୁତ ଗୁଡ଼ାଏ ପୁଅଙ୍କର ଯେଉଁ ନାଁ କହିଲେ, ମୋତେ କୁହନ୍ତୁ, ଯେଉଁ ଝିଅମାନଙ୍କ ପାଇଁ ସେମାନେ ଯେଉଁ ଜୀବନ ହାରିଲେ, ଆଜି ସେ ଝିଅମାନେ କ'ଣ କରୁଛନ୍ତି? କେଉଁ ଆଶ୍ରମରେ ବସିକି ଇଏ ଯେଉଁ ରୁଦ୍ରାକ୍ଷ ମାଳ ଗଡ଼ଉଛନ୍ତି କି? ସେମାନେ ଆଉ ଭଲ ଟୋକା ଦେଖିକି ବାହା ହେଉଛନ୍ତି। ଭଲ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଦେଖିକି ବାହା ହେଇଯିବ, ନହେଲେ କେଉଁଠି ଗୋଟେ ବିଲ୍ଡର ଫିଲ୍ଡର ଦେଖିକି ବାହା ହେଲା, ବାସ୍ ଖେଳ ଖତମ। ତୁ ଶଳାଟା ମରିକି ଯାଇକି ସେ ନିମ୍ବ ଗଛରେ ବଇଥା, କ'ଣ ଅସୁବିଧା ହେଇଗଲା? ତେଣୁକରି ଏଇଆ ହେଉଛି ଜିନିଷ।
Mahadev Greens Luxury Apartments. Visit today.